ସନ୍ଧ୍ୟାବେଳେ କ'ଣ ଖାଇବି ବୋଲି ଭାବୁଥିଲି, ଘର ସାରା ଘିର ଘିର ହେଇ ଖାଲି ବୁଲୁଥିଲି। ତାପରେ ସ୍ୱାମୀଙ୍କି ଫୋନ୍ କଲି, ଚାଟ୍ଟେ ଖାଇବି ବୋଲି କହିଲି। ସ୍ୱାମୀ ମୋର ଭାରି ଆଜ୍ଞାଧୀନ, ଯାହା କହିଥିବୁ କରିଦେବେ, ନ କରିକି ହଜ୍ଞାନ। ଚାଟ୍ ଦେଖି ଦେଖୁନ ମୋ ମନ କ'ଣ କିଲିକିଲି ହେଇଯାଉଛି, ଖାଲି ତ ଖାଇବି ଆଉ। ମୋ ସ୍ୱାମୀଙ୍କର ସବୁଠୁ ଭଲ ଗୁଣ, ଯାହା ମାର୍କେଟରୁ ଆଣିଥିବେ ସଜେଇକି ପ୍ଲେଟ୍ରେ ଆଣି ହାତରେ ଧରେଇଦେବେ ଜାଣ। ସିଏ ସଜାଡ଼ିବା ଭିତରେ ମୁଁ ଟିକେ ସେଓ ଭଜାକୁ ନେଇକି ପାଟିରେ ପକେଇଦେଲି। ତାକୁ ସେ ସଜାଡ଼ୁଛନ୍ତି ଦେଖି ମୋ ମନ ଭାରି କଷ୍ଟ ହେଲା। ମୁଁ କହିଲି ମୁଁ ଟିକେ କାମ କରିଦେବି ବୋଲି ଟିକେ ସେଓ ଭଜାକୁ ନେଇକି ଚାଟ୍ ଉପରେ ପକେଇଦେଲି। ସିଏ ଚାରୁ ପାଣି ପକେଇଲା ବେଳକୁ ମୋ ପାଟିରୁ ଲାଳ ବୋହିଗଲାଣି। ତାଙ୍କୁ ଟିକେ ଆଗ ଖୁଆଇ ଦେଇଥିଲି, କାହିଁକିନା ସିଏ ଆଣି ଦେଇଥିଲେ ବୋଲି। ମୋତେ ତ ଚାଟ୍ ଏତେ ଭଲ ଲାଗେନି, କାହିଁକି ସେଦିନ ମନ ହେଲା କେଜାଣି। ତାପରେ ସୁଆସାରି ମିଶିକି ଖାଇଲୁ, ପ୍ଲେଟ୍କୁ ସବୁ ସଫା କରିଦେଲୁ। ଖାଇସାରିଲା ପରେ ଦେଖନ୍ତୁ ସିଏ ପଳେଇଗଲେ। ଘର ଯାକ ସବୁ ଅସନା କେମିତି କରିଥିଲେ, ତାକୁ ସବୁ 5-10 ମିନିଟ୍ରେ ସଫା କରିଦେଲି। ପାଣି ବୋଟଲଟି ଧରି ଖଟ ଉପରେ ବସିଲି, ପାଣି ଟିକେ ପିଇଦେଲି। ଓହୋ, କି ଶାନ୍ତି! ଭିଡ଼ିଓ ଭଲ ଲାଗିଥିଲେ do like, share, subscribe ଜଲ୍ଦି କରନ୍ତୁ।